ଗତକାଲି ଅପରାହ୍ନ 3ଟା ସମୟରେ ଧର୍ମଶାଳା ବ୍ଲକ 16 ନମ୍ବର ଜାତୀୟ ରାଜପଥ ଗୋକର୍ଣ୍ଣେଶ୍ୱର ବ୍ରାହ୍ମଣୀ ବ୍ରିଜ୍ ଉପରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ସୂଚନା ମୁତାବକ, ଭାଲୁଖାଇ ଗାଁର ନେପାଳ ସ୍ୱାଇଁଙ୍କ ପୁଅ ପେକଞ୍ଜ ସ୍ୱାଇଁ। ତେବେ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ କୁଆଖିଆ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଯୁବକଙ୍କୁ ଉଦ୍ଧାର କରିବା ପରେ ଦୀର୍ଘ 3 ଘଣ୍ଟା ଧରି ଆହତ ଯୁବକଙ୍କୁ ନଦୀ ମଝିରେ ରଖିଥିଲେ। ଚଣ୍ଡିଖୋଲ ଓ କୁଆଖିଆ ଦୁଇଟି ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ ବି ସେମାନଙ୍କ ନିକଟରେ ବୋଟ୍ ନଥିଲା। ପରେ ଯାଜପୁର ଟାଉନରେ ଥିବା ଅଗ୍ନିଶମ ବାହିନୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ଦୀର୍ଘ 3 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ବୋଟ୍। ପରେ ନଦୀ ମଧ୍ୟରୁ ଯୁବକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଘଟଣାସ୍ଥଳରୁ କୁଆଖିଆ ଓ ଚଣ୍ଡିଖୋଲ ଦୁଇଟି ଅଗ୍ନିଶମ ବିଭାଗ ସମାନ ଦୂରତାରେ ଥିଲେ ମଧ୍ୟ ବୋଟ୍ ନଥିବା ହେତୁ ଦୀର୍ଘ 3 ଘଣ୍ଟା ଧରି ଉଦ୍ଧାରକାରୀ ଟିମ୍ ଆହତ ଯୁବକଙ୍କୁ ନଦୀ ମଝିରେ ଧରି ବସିଥିବା ଦେଖିବାକୁ ମିଳିଥିଲା। ତେବେ ଜାତୀୟ ରାଜପଥ କଡ଼ରେ ଯଦି ଏପରି ଅବସ୍ଥା, ତେବେ ଗ୍ରାମାଞ୍ଚଳ କଥା କ'ଣ ବା କହିବା?
ବାରବାଟୀରୁ ରିଟର୍ଣ୍ଣ କଲାବେଳକୁ ଆମର ସାଙ୍ଗସାଥି ମୁଁ ବସିଛି ଜଣେ, ମୁଁ ଡାକିଲି ପେକ ନାହିଁ, ସିଏ ଆଉ ଶୁଣିଲେ ନାହିଁ। ଶୁଣିଲା ନ ଶୁଣିଲେ ମୁଁ ସେଇଠୁ ଗାଡ଼ି ବାଇକ୍ ରଖିକି ଆଗକୁ ଟିକେ ରଖିଲି, ଗଲି। ପୁତୁରା ଥିଲା ସାଙ୍ଗରେ, ସେ ବାଇକ୍ ରଖିଲା, ମୁଁ ଗଲି। ତାପରେ ଗଲାବେଳକୁ ମୁଁ ଡାକିଲା ବେଳକୁ ଫେର ତା ପାଖକୁ ଗଲାବେଳକୁ ମୋବାଇଲଟା ଥୋଇ ଦେଇକି ବ୍ରିଜ୍ ଉପରୁ ଡେଇଁଲେ। ଆଉ କଥା କିଛି ହେଇନାହାନ୍ତି ମୋ ସାଙ୍ଗରେ।
ସେ କୋଉଥିରେ ଆସିଥିଲେ?
ସିଏ କେଉଁଥିରେ ଆସିଥିଲେ? ବ୍ରିଜ୍ ଉପରେ ବସିଥିଲେ।
ସେ ଏକା ବସିଥିଲେ?
ଏକା ବସିଥିଲେ।
କେତେଟା ଟାଇମ୍ ହେବ?
ସମୟଟା ତେଣୁ ଟାଇମ୍ ତ ମୁଁ କହିପାରିବିନି ବର୍ତ୍ତମାନ ସେଟା, କିନ୍ତୁ ଟାଇମ୍ ତ ଗଲାଣି, ବହୁତ ଟାଇମ୍ ହେଲାଣି, 2 ଘଣ୍ଟା 2.5 ଘଣ୍ଟା ଭିତରେ ହେଇଯିବ ଟାଇମ୍।
ତାପରେ?
ତାପରେ ସେଠି ବାସିଲେ, ତାଙ୍କ ଭାଇକି ମୁଁ ଫୋନ୍ କଲି ତାଙ୍କରି ମୋବାଇଲରୁ। ତାପରେ ଏତିକି ହିଁ ଦେଖିଛି ଆଉ।
ସେ କ'ଣ ମୋବାଇଲ ବ୍ରିଜ୍ ଉପରେ ଥୋଇକି ତଳକୁ?
ମୋବାଇଲ ଦେଖିକି ମୋବାଇଲ ରଖିଦେଇକି ଡେଇଁଲେ।
ସେ କୋଉଥିରେ ଯାଇଥିଲେ, ସାଇକେଲରେ ନା ଗାଡ଼ି?
କେଉଁଥିରେ ସେଟା ମୁଁ କହିପାରିବିନି।
ସେ କିନ୍ତୁ ବସିଥିଲେ?
ବସିଥିଲେ। ବାରବାଟୀରୁ ଘରକୁ ଯାଉଥିଲେ, ଆମ ଘର ତରାପୁର।
ତାକୁ ଆଗରୁ ଚିହ୍ନିଥିଲେ?
ହଁ, ଚିହ୍ନିଥିଲି।
ସେ କ'ଣ କରନ୍ତି?
ଡ୍ରାଇଭର, ନିଜେ ନିଜେ ମାଲିକ ବି କଲା, ତାଙ୍କର ଗାଡ଼ି ଖଣ୍ଡ ଅଛି। ନା, ସନ୍ଦେହ ସେଗୁଡ଼ା ମୁଁ କିଛି କହିନି। ଜଣେ ବସିଛନ୍ତି, ତାଙ୍କ ଦେହରେ ଡେଇଁ ପଡ଼ିଲେ କି ମଦ ଖାଇଲେ କି କ'ଣ ଖାଇଲେ କି ତାଙ୍କର ଝଗଡ଼ା ଘାଣ୍ଟି ହେଇଛି, ସେଟା ମୁଁ କହିପାରିବିନି। ସେଗୁଡ଼ା ମୁଁ ଜାଣିନି କିଛି।
ସାରିଲା ପରେ ଆପଣ ଫେର କ'ଣ ପଦକ୍ଷେପ ନେଲେ? କାହାକୁ ଡାକିଲେ ନା?
ତାଙ୍କ ଭାଇ ଫୋନ୍ କଲି, ତାଙ୍କ ଭାଇ ସେଇଠୁ ତାଙ୍କ ବାପା ଆସିଲେ, ତାଙ୍କୁ ଦେଖିଲି ଜିନିଷଟା ଇଏ କରିଛି, ଏତିକି ତ ଦେଖିଛି। ତାପରେ ସବୁ ଲୋକ।
ଏବେ କ'ଣ ସ୍ଥିତି ଅଛି ଏଠିକାର?
ଏଟା ମୁଁ ଆଉ କହିପାରିବିନି କିଛି ବର୍ତ୍ତମାନ। ଆପଣମାନେ ସବୁ ଦେଖୁଛନ୍ତି ସେଇଆ।
ବର୍ତ୍ତମାନ ଫାୟାର ଷ୍ଟେସନ ବାଲା, ଅଗ୍ନିଶମ ବାଲା ଆସିକି?
ସେମାନେ ତ ଆସିଛନ୍ତି, ସେ ଯାହା କରିବେ, ଆଣି ନେଇକି ଆସିବେ କେମିତି, ତାଙ୍କ ଉପରେ ନିର୍ଭର।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।